ସେ କହୁଛି ଅନୁଶୀଳନୀ 7 ଏ ର ଗୋଟେ ଖ ବିଭାଗ କରିବା। ଖ ବିଭାଗରେ କଣ କରିଛି ନା cosec theta is equal to root 2 ଦେଇଛି, ଅନ୍ୟ ପାଞ୍ଚଟି ଅନୁପାତ ବାହାର କରିବା। ଆଉ ପାଞ୍ଚଟା କଣ କଣ ରହିଲା? କୋସେକ ଥିଟା ଗଲା ମାନେ ସାଇନ୍ ଥିଟା ବାହାର କରିବା। ଆଉ କଣ ବାହାର କରିବା? ଟ୍ୟାନ ଥିଟା ବାହାର କରିବା, କଟ ଥିଟା ବି ବାହାର କରିବା, ଆଉ ଗୋଟେ ହଉଛି ସେକ୍ ଥିଟା ବାହାର କରିବା। ପାଞ୍ଚଟା ହେଲା କି ନାଇଁ? ତ ଏଇ ଯୋଉ ପାଞ୍ଚଟା ଆମେ ଦେଖିବା, ତ ଆକୁ ଆଗ ଦେଖିବା ଯେ କୋସେକ ଥିଟା ସାଙ୍ଗରେ କାହାର ଆଉ ରିଲେସନ ଅଛି। ଦେଖ, କୋସେକ ଥିଟା ସାଙ୍ଗରେ ଡାଇରେକ୍ଟ ରିଲେସନ ଅଛି ସାଇନ୍ ସାଙ୍ଗରେ। Sin theta is equal to 1 by cosec theta. ଦେଖ କେମିତି ହେଇପାରୁଛି, ଅତି ଇଜି। କଣ ନା sin theta is equal to 1 by cosec theta କି ନାଇଁ? ତ is equal to କେତେ ହେଇଯିବ? 1 ବାଇ କୋସେକ ଥିଟା ହେଲେ ରୁଟ 2। ସାଇନ୍ ଥିଟାର ମୂଲ୍ୟ ଆମେ ବାହାରି ପାଇଲା କି ନାଇଁ? ତାପରେ ସାଇନ୍ ଥିଟା ସାଙ୍ଗରେ କାହାର ଅଛି? କସ୍ ଥିଟାର ରିଲେସନ ଅଛି କି ନାଇଁ? ତ cos theta is equal to କେତେ ହବ ଦେଖ, cos theta is equal to 1 minus sin square theta ର ରୁଟ ଓଭର କି ନାଇଁ? ମନେ ପଡୁଛି ତ? ତ ତାପରେ କଣ ହଉଛି ଦେଖ, 1 by minus sin theta ଆମେ ବାହାରି କରିଛେ କେତେ? 1 ବାଇ ରୁଟ 2 ର ହୋଲ ସ୍କୋୟାର ର ରୁଟ ଓଭର କି ନାଇଁ? Is equal to 1 minus, ଏଟା କେତେ ହେଇଯାଉଛି? ଏଟା 1 ର ସ୍କୋୟାର, ରୁଟ 2 ର ସ୍କୋୟାର 2 ର root over is equal to କେତେ ଯିବ? ଲସାଗୁ 2 ଯିବ। 2 ଗଲେ ଏଠି 2 ମାଇନସ 1 ର root over is equal to କେତେ ହଉଛି? କେତେ ହଉଛି? 2 ରୁ 1 ଗଲେ 1, 1 ବାଇ ରୁଟ 2 ର ସ୍କୋୟାର is equal to 1 ର ସ୍କୋୟାର 1, ରୁଟ 2 ର ସ୍କୋୟାର 2 ହେଲା। ବର୍ତ୍ତମାନ ସାଇନ୍ ବାହାରି ପଡିଲା, କସ୍ ବାହାରି ପଡିଲା। ତାପରେ କଣ ବାହାରି କରିବା ଦେଖ, tan theta is equal to କେତେ? Tan theta is equal to sin theta by cos theta କି ନାଇଁ? Sin theta ବାହାରିଛି କେତେ? 1 by root 2। Cos theta କେତେ ବାହାରିଲା? 1 by root 2 କି ନାଇଁ? 1 by root 2 ହେଇଗଲେ କେତେ ହଉଛି ନା 1 by root 2, 1 by root 2 କଟିଗଲା, is equal to 1। ହେଲେ tan theta କେତେ ହବ? ଏ ସରି, tan ବାହାରି ପଡିଲା। ତାପରେ cot theta, cot theta is equal to କେତେ ହଉଛି? Cot theta is equal to 1 by tan theta। 1 by tan theta ହେଇଗଲେ କେତେ ହବ? 1 by 1 is equal to 1। ଆଉ ଗୋଟେ କଣ ରହିଗଲା? Sin, cos, tan, cot ବାଲା। ଆଉ ଗୋଟେ ହେଲା କଣ? Sec। ଆଉ ଗୋଟେ କଣ ହେଲା? Sec theta। Sec theta କେତେ ହେଇଯିବ? Sec theta is equal to 1 by cos theta। ମନେ ପଡୁଛି? 1 by cos theta। Cos theta ର ମୂଲ୍ୟ ଆମେ ବାହାରି କରିଛେ କେତେ? ଦେଖ, ଏଠି ଗୋଟେ cos theta is equal to 1 by root 2 ବାହାରିଛି। 1 by root 2, ଏଟା ଉପରକୁ ଗଲେ ଏଠି କେତେ ହେଇଯିବ? Root 2। କେତେ ହେଇଯିବ? Root 2 ହେଲା। ଦେଖ, ଏକ ସେ ବି ହେନ୍ଦେ ଦେଇଛି କଣ ନା 5 ନମ୍ବର ବି ହେନ୍ତି ଦେଇଛି ଏକାଟା। ଦେଖ କଣ କହୁଛି ଯେ ସେ କହୁଛି tan theta is equal to 1 ହେଲେ ଅନ୍ୟ ପାଞ୍ଚଟି ଅନୁପାତ ଲେଖ। ଏକାଟା କି ନାଇଁ? ଦେଖ, tan theta ଦେଇଛି ମାନେ tan ସାଙ୍ଗରେ କାର ସୂତ୍ର ଅଛି? Cot କି ନାଇଁ? ତ ଆମେ କରିପାରିବା cot theta। Cot theta is equal to 1 by tan theta is equal to 1 by 1, tan ଜାଗାରେ 1 ପକେଇଦେଲି, is equal to କେତେ ହେଇଗଲା? 1 ହେଇଗଲା କି ନାଇଁ? ଆଉ କଣ ଅଛି ଦେଖ, tan ଆଉ cot ସାଙ୍ଗରେ, tan ସାଙ୍ଗରେ ଗୋଟେ ଅଛି ଦେଖିବ sec ର ସୂତ୍ର। Sec theta is equal to 1 plus 1 plus tan square theta ର ରୁଟ ଓଭର ହେଲା। ତ ଏଠି କେତେ ହଉଛି ଦେଖ, 1 ପ୍ଲସ୍ tan square ବେଲେ 1 ର ସ୍କୋୟାର ର ରୁଟ ଓଭର, 1 ର ସ୍କୋୟାର 1, 1 1 ମିଶିଲେ କେତେ? 2 ର ରୁଟ ଓଭର କି ନାଇଁ? ଯଦି sec ବାହାରି ପଡିଲା, sec ବାହାରିଲା ମାନେ cos ବାହାରି ପଡିବ। Cos theta is equal to 1 by sec theta କି ନାଇଁ? Is equal to 1 by root 2 କି ନାଇଁ? ତ ଏମିତି sec ଗଲା, cos ଗଲା, cot ଅଛି। Cot ରୁ ଏମିତି ବାହାର କରିବା। Cot କା ସାଙ୍ଗରେ ଅଛି? Cosec ସାଙ୍ଗରେ କି ନାଇଁ? Cosec theta is equal to କେତେ ନା 1 plus cot square theta ର ରୁଟ ଓଭର କି ନାଇଁ? Is equal to 1 plus 1 ର ସ୍କୋୟାର ର root over is equal to ମଧ୍ୟ ରୁଟ 2 କି ନାଇଁ? ଯଦି cos cosec ଗଲା ମାନେ cosec ସାଙ୍ଗରେ ଆଉ କି ଅଛି? Cosec ସାଙ୍ଗରେ sin। Sin theta is equal to କେତେ? 1 by cosec theta is equal to କେତେ ଗଲା? 1 by root 2 ହେଇଗଲା। ସବୁ ତ ବାହାରି ପଡିଲା କି ନାଇଁ? Cot, sin, sec।
ଦେଖ, 7 ନମ୍ବର ଦେଇଛି, ମାନେ ଗୋଟେ କୋଣ ଆମେ କରିଛେ ଯୋଉଟା କି ଏ କୋଣଟା 90 ଡିଗ୍ରୀ ଦେଇଛି, ଏ ବି ଦେଇ ଦେଇଛି 20 ସେମି। ଏ ବି କୋଉଟା? ଏ ବି ଦେଲା 20 ସେମି, ବୁଝିପାରିଲେନି ତ? ଆଉ ତା ସାଙ୍ଗରେ ଏସି ଦେଇଛି, ଏସି ଦେଇଛି 21 ସେମି। ଏତିକି ଦେଇଛି। ସେ ତିନିଟା କୋଶ୍ଚିନ୍ ପଚାରିଛି। କଣ କରିଛି? ତିନିଟା କୋଶ୍ଚିନ୍ ପଚାରିଛି, ଆମେ ତାକୁ କରିବା। ଦେଖ, ପ୍ରଥମେ କହୁଛି ଏକ ସାଇନ୍ ବି କେତେ? ସାଇନ୍ ବି ବେଲେ ଏକ ସାଇନ୍ ସୂତ୍ର କଣ? ସାଇନ୍ ସୂତ୍ର ହଉଛି କଣ? ପି ବାଇ ଏଚ୍। କେତେ? ପି ବାଇ ଏଚ୍। ଯଦି ପି ହଉଛି ଆମେ ପି ବାଇ ଏଚ୍ ମାନେ ଆମକୁ ଏଚ୍ ଟା ଆମେ ଅଛି କି? ଏଚ୍ କୁ ଆଗ ବାହାରି କରିବା। ତ ଏଚ୍ ବାହାରି କରିବା କଣ? ବିସି ବାହାରି କରିବା। ତ ଆମେ କଣ କରିବା? ଆଗ ବିସି ର ମୂଲ୍ୟ ବାହାରି କରିଦବା। କଣ କରିବା? ବିସି ବାହାରି କରିଦବା। କଣ ବାହାରିବା? ବିସି is equal to କେତେ ହେଇଯିବ? ଯେ କଣ ଏସି ର ସ୍କୋୟାର ପ୍ଲସ এবି ର ସ୍କୋୟାର ର ରୁଟ ଓଭର କି ନାଇଁ? ତ ଏଠି ହେଇଯିବ କେତେ? ଏସି ର ସ୍କୋୟାର ହଉଛି 21 ର ସ୍କୋୟାର ପ୍ଲସ 20 ର ସ୍କୋୟାର ର ରୁଟ ଓଭର। ତ ଏଟା 441, ଏଟା ହେଇଯିବ 400 ର ରୁଟ ଓଭର କି ନାଇଁ? କେତେ ହେଇଗଲା? 841 କି ନାଇଁ? ର ରୁଟ ଓଭର। 841 କାର ଜାଣିଛ? 29 ର। କାର କଣ? 29 ବା 29 ର। ଏଟା ହେଇଗଲା କେତେ ବାହାରି ପଡିଲା? 29 ବାହାରିଲା। ତ 29 ବାହାରିଲା ମାନେ ବର୍ତ୍ତମାନ ଆମେ ବାହାରି କରିପାରିବା ସବୁ ତକ। ଦେଖ, ସାଇନ୍ ବି କେତେ ହବ? ପି ବାଇ ଏଚ୍ ଆମେ ଲେଖିଥିଲେ, ଏଚ୍ ଆମର ଦରକାର ଥିଲା। ପି ବେଲେ ପରପେଣ୍ଡିକୁଲାର, ସାଇନ୍ ବି ମାନେ ବି କୋଣ ଏଇଟା, ୟାର ପରପେଣ୍ଡିକୁଲାର କିଏ ଅଛି? ବି ବାଇ ଏଚ୍ ରେ କିଏ ଅଛି? ଏସି ଅଛି କି ନାଇଁ? ତ ଏସି ଅଛି କେତେ? 21। 21 ବାଇ ଏଚ୍ ବେଲେ 29 ମିଳିଗଲା ସାଇନ୍ ବି। ତାପରେ କହୁଛି କସ୍ ବି। ତାପରେ କଣ କହୁଛି? Cos C. Cos C ବେଲେ କୋଉଟା? ଏଟା କସ୍ ସି ଏପଟଟା। କସ୍ ସି ହଉଛି ବି ବାଇ ଏଚ୍। ବି ବେଲେ କୋଉଟା? ଏଇଟା କି ନାଇଁ? ଆରେ ବି ବେଲେ ଏପଟ ହେଇଯିବ କଣ ନା ଏଇଟା ଦେଇଛି, ଏଇ କୋଣଟା ଏମିତି ତ୍ରିଭୁଜଟା ବୁଲିଯିବ। ବୁଲିଗଲେ କେତେ ହେଇଯିବ? 21 ବାଇ 29 କି ନାଇଁ? ତାପରେ କଣ ପଚାରିଛି? Tan B. Tan B ବେଲେ କୋଉଟା? ଏଇଟା। Tan ବି ହେଇଗଲେ କୋଉଟା? ଏଇଟା ବାଇ ଏଇଟା କି ନାଇଁ? ଆରେ କଣ ପି ବାଇ ବି କି ନାଇଁ? ତ ହେଇଯିବ କେତେ? 21 ବାଇ 20 ହେଲା। ସେ କହୁଛି cos theta is equal to ଏତିକି ହେଲେ sin theta, cos theta ଆଉ tan theta। ତ ଆମକୁ କଣ ଦେଇଛି? ଖାଲି cos theta ଟା ଦେଇଛି। ଆମେ sin theta ବାହାର କରିଦବା ଆଉ tan theta ବାହାର କରିଦେଲେ ହେଇଯିବ କି ନାଇଁ? ତ ଦେଖ, cos theta ଦେଇଛି ମାନେ sin theta ବାହାର କରିଦେବି। Sin theta ର କଣ ସୂତ୍ର ଅଛି? 1 minus cos square theta ର ରୁଟ ଓଭର କି ନାଇଁ? ତ is equal to 1 minus cos square କେତେ ଅଛି? Cos କେତେ ଅଛି? 3 ବାଇ 5 ର ସ୍କୋୟାର ର root over is equal to 1 minus 9 by 25 ର ରୁଟ ଓଭର। ତ ଏଠି 25 ଯିବ ହାରି ଲସାଗୁ କି ନାଇଁ? ଏଟା ହେଇଯିବ 25 ମାଇନସ 9 ର root over is equal to 16 by 25 ର root over is equal to 4 by 5 ହେଲା। ଆଉ କଣ ଦରକାର? ସାଇନ୍ ଥିଟା ଗଲା, ଆଉ କଣ ଦରକାର? ଟ୍ୟାନ ଥିଟା କି ନାଇଁ? Tan theta is equal to କଣ? ଏଇନା ସୂତ୍ର କହୁଥିଲେ sin theta by cos theta। ତ ସାଇନ୍ ଥିଟାର ମୂଲ୍ୟ ଆମେ ବାହାରି କଲେ ଏବେ କେତେ ବାହାରିଲା? 4 ବାଇ 5 ଡିଭାଇଡ ବାଇ cos ଥିଟାର ମୂଲ୍ୟ ସେ ଆଗରୁ ଦେଇଛି 3 ବାଇ 5। ଏଠି ଦେଖ, 5 5 କଟିଗଲା, ଏଠି ରହିଗଲା କେତେ? 4 ବାଇ 3। ତ ବର୍ତ୍ତମାନ ଯାହା ଦେଇଛି ପଚାରି ଲେଖିଦବା। କଣ ଦେଇଛି? Sin theta minus cos theta ହରଣ 2 ଇଣ୍ଟୁ tan theta। ତ ମୂଲ୍ୟ ଆମେ ଜାଣିଲେଣି, ସବୁ ଗୁଡା ଲେଖିଦବା। ସାଇନ୍ ଥିଟାର ମୂଲ୍ୟ କେତେ? 4 ବାଇ 5 ମାଇନସ cos ଥିଟାର ମୂଲ୍ୟ 3 ବାଇ 5 କି ନାଇଁ? ହରଣ 2 ଗୁଣନ tan theta। Tan ଥିଟାର ମୂଲ୍ୟ ବାହାରି କଲେ 3 ବାଇ 4 ବାଇ 3 ହେଲା। ତ ଏଠି କେତେ ହେଇଯାଉଛି ଦେଖ, ଲସାଗୁ ଗଲେ ଏଠି କେତେ ହେଲା? 5 4 ମାଇନସ 3 ହରଣ ଏଟା 4 ଦୁଗୁଣେ 8 ବାଇ 3 ହେଲା। Is equal to ଏଠି କରିଦଉଛି ଦେଖ, ଏଟା 4 ରୁ 3 ଗଲେ 1, 1 ବାଇ 5। ଏଟା ଗୁଣନ ହେଇଯିବ କି ନାଇଁ? ଗୁଣନ 3 ବାଇ 8। ଏଟା ହେଇଗଲା 3 କେ 3, 8 ପଞ୍ଚା 40 ହେଇଗଲା।